ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଶା ବନ୍ଦ ଡାକରା, ଭଦ୍ରକରେ ବନ୍ଦ ପାଳନ। ଟାଉନ ହଲ୍ ଛକରେ ଟାୟାର ଜାଳି ପ୍ରତିବାଦ। ଟାୟାର ଜାଳି ପ୍ରତିବାଦ ସହ ରାସ୍ତା ଅବରୋଧ। ରେଳ ଷ୍ଟେସନରେ ଟ୍ରେନ୍ ରୋକିଲେ କଂଗ୍ରେସ କର୍ମୀ। ଓଡ଼ିଶା ବନ୍ଦ ପାଳନ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଖଚକ ବନ୍ଦ। ରାସ୍ତାରେ ଗଡ଼ିବନି ବସ୍, ଟ୍ରକ୍, ବାଇକ୍, ଅଟୋ କିମ୍ବା ଚାରିଚକିଆ। ସ୍କୁଲ କଲେଜ ବନ୍ଦ ରଖିବାକୁ ଅପିଲ କରିଛି କଂଗ୍ରେସ। ଟ୍ୱିନ୍ ସିଟିରେ ବନ୍ଦର ପ୍ରଭାବ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଭୁବନେଶ୍ୱରରେ ଆମ ବସ୍କୁ ଅଟକାଇଲେ କଂଗ୍ରେସ କର୍ମୀ। ରେଳ ଷ୍ଟେସନରେ ବି ରେଳ ରୋକ, ଯାତ୍ରୀ ହନ୍ତସନ୍ତ। କଟକ ନୂଆ ବସ୍ ଟର୍ମିନାଲରେ ବସ୍ ଅଟକାଇଲେ କଂଗ୍ରେସ କର୍ମୀ। କଟକ ରେଳ ଷ୍ଟେସନରେ ବି ରେଳ ରୋକ କରିଛନ୍ତି କଂଗ୍ରେସ କର୍ମୀ। ଓଡ଼ିଶା ବନ୍ଦ ଡାକରା, ବରଗଡ଼ରେ ବନ୍ଦ ପାଳନ। ବରଗଡ଼ରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ସମସ୍ତ ଦୋକାନ ବଜାର ବନ୍ଦ। ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ। ଗାନ୍ଧୀ ଛକ, ହଳଦୀପାଲି ଛକ, ବିକାଶ ସ୍କୁଲ ଛକରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି। ଓଡ଼ିଶା ବନ୍ଦ ଡାକରା, ଢେଙ୍କାନାଳରେ ବନ୍ଦ ପାଳନ। ଢେଙ୍କାନାଳରେ କଂଗ୍ରେସ କର୍ମୀଙ୍କ ରାସ୍ତା ରୋକ। ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ଓଡ଼ିଶା ବନ୍ଦ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ବନ୍ଦକୁ ନ୍ୟାୟର ଲଢ଼େଇ କହିଲେ ପିସିସି ସଭାପତି ଭକ୍ତ ଦାସ। ନ୍ୟାୟର ଲଢ଼େଇରେ ଜନସାଧାରଣ ସମର୍ଥନ କରନ୍ତୁ କହିଛନ୍ତି ଭକ୍ତ ଦାସ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି, ସୁରକ୍ଷା ଦରକାର। ଓଡ଼ିଶା ବନ୍ଦ ଡାକରା, ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ଭୁବନେଶ୍ୱରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଟକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଧାନସଭା, ଲୋକସେବା ଭବନରେ କଡ଼ା ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବି ସୁରକ୍ଷା କଡ଼ାକଡ଼ି। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ହୃଦଘାତରେ ମୃତ୍ୟୁ। ରାଜସ୍ଥାନର ସିକରର 9 ବର୍ଷର ପ୍ରାଚୀଙ୍କ ମୃତ୍ୟୁ। ସ୍କୁଲରେ ଜଳଖିଆ ଛୁଟି ବେଳେ ଟଳି ପଡ଼ିଲେ ଛାତ୍ରୀ। ଆନ୍ଦୋଳନକାରୀ ସୁରକ୍ଷାକର୍ମୀ ଧସ୍ତାଧସ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ରେଳ ଷ୍ଟେସନ ଭିତରକୁ ପଶିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବାଣୀ ବିହାର ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। Bureau report, Biswabani live.